ଗୁଣ୍ଡ ଗଳେଇକି ରଖିଥିବେ ସେଇଠି ସେ। ଆମର ହେଇଗଲା ଏବେ ରୋଲ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ ଲୀନାକୁ। ତ ଦେଖନ୍ତୁ ସାଙ୍ଗମାନେ, ବର୍ଷା ସକାଳୁ ସକାଳୁ ଘର ଉପରକୁ ଚଢ଼ିଛି ବୋଇତାଳୁ ପତ୍ର କାଢ଼ିବା ପାଇଁ। ସେ ବୋଇତାଳୁ ପତ୍ରରେ କେଉଁ ରେସିପି ବନେଇବ, ଚାଲନ୍ତୁ ସାଙ୍ଗମାନେ ଦେଖିବା। ଆଜି ଆମର ବୋଇତାଳୁ ପତ୍ରରେ ଗୋଟେ ରେସିପି କରାହେବ। ତ ବର୍ଷା କାଢ଼ି ଯାଇଛି, ଆମ ଘର ଉପରେ ବୋଇତାଳୁ ଲହ ମାଡ଼ିଛି ନା, ସେଇଥିପାଇଁ ସେ ଗଛ ଘର ଚଢ଼ି ଯାଇଛି ବୋଇତାଳୁ ପତ୍ର କାଢ଼ିବା ପାଇଁ। କେତେଟା କାଢ଼ିଲୁ ପତ୍ର? ମୁଁ ବି ଖାଇବି ରେ। ଫୁଲ ଦିଟା ହେଇଛି। ଗଧ ପିଲା। ବର୍ଷା ତୋଳି ସାରିଲୁ? ଏଇଠି ସେ ଧରିକି ଆସୁଛି। ପାଣି ଗରମ ହେଇ ଆସିଲେ ଏଇଟା ବୋଇତାଳୁ ପତ୍ରକୁ ପକାଇଦେବେ। ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଏଇଟା ସିଝିଲା ପରେ ବର୍ଷା କ'ଣ କରିବ ମୁଁ ବି ଜାଣିନି। ବର୍ଷା କରିସାରିଲେ ମୁଁ ଆପଣମାନଙ୍କୁ ଦେଖିବି। ମାନେ ଆମର ବୋଇତାଳୁ ପତ୍ର ସିଝି ଯାଇଛି, ତାପରେ ବର୍ଷା କାଢ଼ିଦେବ। ସାଙ୍ଗମାନେ, ଏଇଟା ଆମର ଆଳୁ ସିଝା ହେଇଥିଲା, ତ ଏବେ ବର୍ଷା ଛଡ଼େଇ ଦେଉଛି। ତେଲ, ପିଆଜ, ଜିରା ସବୁ ପକେଇଦେଲାଣି ବର୍ଷା। ଏବେ ପକାବ ଲୁଣ। ମସଲା ହେଇସାରିଲା ପରେ ଆଳୁ ପକେଇଦେବେ ସାଙ୍ଗମାନେ। ଆଳୁ ପକେଇଲା ପରେ ଟିକେ ତାକୁ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ହେଇଯିବ ଆମର ଆଳୁ ଚପରେ ଯେମିତି ଆଳୁ ଚପ୍ ଯେମିତି କରାହେଉଛି ସେମିତି ହେଇଯିବ। ମାନେ ଅରୁଆ ଚାଉଳକୁ ରାତିରୁ ଭିଜେଇକି ରଖିଦେଇଥିବେ, ତ ସକାଳେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଇଠି ବେସନ ଟିକେ ଆଡ଼୍ କରିଦେବେ ସାଙ୍ଗମାନେ। ସେଇଠି ମସଲା ସବୁ ପକେଇଦେବେ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାପରେ ଲୁଣ ସ୍ୱାଦ ଅନୁସାରେ ପକେଇଦେବେ ସାଙ୍ଗମାନେ। ତାପରେ ସବୁ ସାଙ୍ଗମାନେ ମିକ୍ସ କରିକି ଗୋଳେଇ ଦେବେ ଟିକେ। ଆଳୁକୁ ବୋଇତାଳୁ ପତ୍ର ଉପରେ ସଜେଇକି ରଖିଦେବେ। ତାପରେ ତାକୁ ରୋଲର ସେପ୍ ଦେଇଦେବେ ସାଙ୍ଗମାନେ। ତାପରେ ଆମର ହେଇଗଲା କ'ଣ ଏଇଟା ବୋଇତାଳୁ ଆଳୁ
ହେଇଗଲା।
ପତ୍ର ରୋଲର ପ୍ରୋସେସ୍ ଅଧା ସରିଯାଇଛି ସାଙ୍ଗମାନେ, ଦେଖନ୍ତୁ। ଗୁଣ୍ଡ ଗଳେଇକି ରଖିଥିବେ, ସେଇଠି ସେ ବୋଇତାଳୁ ରୋଲ୍ ଯାକ ବୁଡ଼େଇକି ଭିଡ଼ିଓ କରିଦେବେ। ୟେସ୍।
ଯଦି ମୋର ହାତକୁ ଛିଟକି ଗଲା?
କ'ଣ ହବ?
ଟିକେ ପାଖକୁ ନେଲେ ହବ।
ଆମର ହେଇଗଲା ଏବେ ରୋଲ୍। ତ ତାକୁ କଢ଼ା ହବ ସାଙ୍ଗମାନେ।